ଏମିତି ସମ୍ପର୍କ ରଖିଥିଲେ ବାପା ଚାଲିଗଲା ପରେ ମା ସାଥିରେ ଏମିତି ମାନେ ସ୍ୱାମୀ ସ୍ତ୍ରୀ ଯେମିତି।
ଭେଣ୍ଡା ପୁଅ ଆଗରେ ମା ରଖୁଥିଲା ଶାରୀରିକ ସମ୍ପର୍କ। ନିଜ ଘରକୁ ପ୍ରେମିକକୁ ଡାକୁଥିଲା, ନହେଲେ ଗାଁ ପାଖ ଜଙ୍ଗଲକୁ ପ୍ରେମିକକୁ ଧରି ଯାଉଥିଲା। ଆଉ ସ୍ୱାମୀ ଥାଉ ଥାଉ ମହିଳା ପ୍ରେମିକ ସହିତ ଖରାପ ସମ୍ପର୍କ ରଖୁଥିଲା। ଶେଷରେ ଏଇ 40 ବର୍ଷୀୟ ପ୍ରେମିକା ସହିତ ଆଜି ଏମିତି କିଛି ଘଟିଗଲା।
ହଁ, ଶାରୀରିକ ସମ୍ପର୍କ ଥିଲେ ବା। ସେ ପ୍ରାୟ ଟାଇମ୍ ସେଇଆଡ଼େ ଆମର ବଣ ଯେଉଁଆଡ଼େ ଅଛି, ତାଙ୍କର ଫୋନ୍ରେ କଥା ହେଇଯାଆନ୍ତି ସେଇଆଡ଼େ। ସିଏ ସେଇ ବାଟେ ଚାଲିଯାଏ, ଏଙ୍କର ସେଇଠି ତାଙ୍କର ସମ୍ପର୍କ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି କୁନି ମୁଣ୍ଡା, ଯିଏକି ଜଣେ ବିଧବା ମହିଳା ଆଉ ଯାହାଙ୍କ ବୟସ ପାଖାପାଖି 40 ବର୍ଷ ହେବ। ଆଉ ଜଣେ ବିଧବା ମହିଳା ହେଇ ଆଉ ଜଣେ 40 ବର୍ଷର ମହିଳା ହେଇ କୁନି ଗାଁର ଜଣେ ପ୍ରେମିକକୁ ପ୍ରେମ କରି ବସୁଥିଲା। କିନ୍ତୁ ବିଧବା କୁନିଙ୍କ ପ୍ରେମ ତାଙ୍କୁ ଆଜି ନାମ ଦେଇଦେଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଦୀର୍ଘ ପାଖାପାଖି 20 ବର୍ଷ ତଳେ ବାବୁଲି ମୁଣ୍ଡାକୁ ବିବାହ କରିଥିଲେ ଏଇ କୁନି ମୁଣ୍ଡା। ପରେ କୁନିଙ୍କ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଇଏ ହେଉଛି କୁନିଙ୍କ ସେହି ଭେଣ୍ଡା ପୁଅ ଆଉ ଇଏ ହେଉଛନ୍ତି କୁନିଙ୍କ ଜ୍ୱାଇଁ। ଆଉ ପୁଅ ଝିଅ ଏତେ ବଡ଼ ବଡ଼ ହେଇଗଲେ ମଧ୍ୟ କୁନି ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ସଞ୍ଜୀବ ଲେଙ୍କା ନାମକ ଜଣେ ଯୁବକ ସହିତ ପ୍ରେମ କରୁଥିଲା। ଆଉ ସ୍ୱାମୀକୁ ଲାତ ମାରି ପ୍ରେମିକ ସହିତ କୁନି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଶେଷରେ କୁନି ମୁଣ୍ଡା ପ୍ରେମିକ ଧରି ବୁଲିବାରୁ ବାବୁଲି ତଥା କୁନିଙ୍କ ସ୍ୱାମୀ ନିଜେ ଆତ୍ମହତ୍ୟା କରିଥିଲା। ଶେଷରେ ସ୍ୱାମୀ ମରିଗଲା ପରେ କୁନି ବିଧବା ହେଇଗଲା ପରେ ନିଜ ପ୍ରେମିକକୁ ସେ କିନ୍ତୁ ଛାଡ଼ି ନଥିଲା। ଆଉ ସେଇ ପ୍ରେମିକ ମଧ୍ୟ ବିଧବା କୁନିଙ୍କ ପ୍ରେମରେ ଯେମିତି ଉବୁଟୁବୁ ହେଇଯାଉଥିଲା। ଏପଟେ ଭେଣ୍ଡା ପୁଅ ମାଆର ସବୁ କଥା ଜାଣିଥିଲା, ମାଆକୁ ତାଗିଦ ମଧ୍ୟ କରୁଥିଲା। କିନ୍ତୁ ବିଧବା ମା ପୁଅର କଥାକୁ ଛାଡ଼ି ସେମିତି ପ୍ରେମିକ ସଞ୍ଜୀବ ଲେଙ୍କାର ପଛରେ ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲିର ଘଟଣା ଆପଣ ମଧ୍ୟ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। କୁନିକୁ ପ୍ରେମିକ ସଞ୍ଜୀବ ଗତକାଲି ଫୋନ୍ କରି ଗାଁ ପାଖ ଜଙ୍ଗଲକୁ ଡାକିଥିଲା। ଏପଟେ କୁନି ଶୌଚ ହେଲା ଭଳି ବେଶ ବଦଳାଇ ପ୍ରେମିକ ପାଖକୁ ଦେଖା କରିବାକୁ ଯାଇଥିଲା ଜଙ୍ଗଲକୁ। କିନ୍ତୁ ଘରକୁ ଫେରିବାରୁ ବିଳମ୍ବ ହେବାରୁ ସମସ୍ତଙ୍କର ଯେମିତି ସନ୍ଦେହ ହେଇଥିଲା। ଆଉ ପରେ ଗାଁ ଲୋକ ଆସି କୁନିର ପୁଅକୁ କହିଥିଲେ, ଗାଁ ପାଖ ଜଙ୍ଗଲରେ ତୋର ମା କୁଆଡ଼େ ମରିକି ପଡ଼ିଛି।
ଗୋବିନ୍ଦ ମୁଣ୍ଡା, ପଞ୍ଚାୟତ ହେଉଛି ଆମର ଜଳମୁଣ୍ଡିଆ, ଧାମନଗର ଥାନା। ଘଟଣାଟା କ'ଣ ହେଉଛି, ସଞ୍ଜୀବ ଲେଙ୍କା ସକାଳେ ଆସିଥିଲା। ତାପରେ ମା ସାଙ୍ଗରେ କ'ଣ ଝଗଡ଼ା ଲାଗିଲେ, ଫୋନ୍ କରି ଡକେଇ ନେଇଗଲେ ସିଆଡ଼କୁ। ତାପରେ ଆମେ ଜଙ୍ଗଲ ବେଳକୁ ସିଆଡ଼କୁ ଆମେ କହିଲୁ ଝାଳ ଫାଳ ଯାଇଛି ବୋଧେ। ଆଉ ତାପରେ ଆମେ ଯେମିତି ଜଣେ କିଏ ଯାଇକି କହିଲା, ନଣ୍ଡା ଆଉ ତୋ ମା ଏଠି କ'ଣ ଆଣ୍ଠେଇକି ପଡ଼ିଛି। ଆମେ ଲାଷ୍ଟକୁ ଦୌଡ଼ିକି ଗଲୁ, ତା ଦୌଡ଼ି ଦେଖିଲି ଖୋଲିକି ଆଣିଲୁ। ସିଏ ମାନେ ଆଗରୁ ତାଙ୍କର ସମ୍ପର୍କରେ କେମିତି ଥିଲା, ବାପା ଥିଲା ଆଗରୁ ବି, ବାପା ତ ଚାଲିଗଲେ। ତାପରେ ସିଏ ଆସିକି ଆମ ସିଏ ବହୁତ ଥର କିନ୍ତୁ ଆମ ମୁଣ୍ଡା ସାହିକୁ ମନା କରିଛି ଆସିବନି, ସିଏ ତଥାପି ଆସିକି ମୋ ମାଆକୁ ଜୀବନଠୁ ମାରିଦେଲେ। ସିଏ ଆମର କିଛି ହେବେନି। ସିଏ କ'ଣ ସେମିତି ସମ୍ପର୍କ ରଖିଥିଲେ ବାପା ଚାଲିଗଲା ପରେ ମା ସହିତ ରଖିଥିଲେ ଏମିତି ମାନେ ସ୍ୱାମୀ ସ୍ତ୍ରୀ ଯେମିତି। ମୁଁ ଆଜ୍ଞା ବାହାରେ ରୁହେ, ଯେମିତି ଏଇ ବର୍ଷ ହେଲା ଯାଇନଥିଲି ଆଉ।
ସତୁରା ମୁଣ୍ଡା, ଘର ଗୁଣପୁର। ଘଟଣାଟା ଇଏ ହେଇଛି ସାର୍, ସଞ୍ଜୀବ ଲେଙ୍କା ଯିଏ ଆମର ଯେଉଁ ମରିଛନ୍ତି, ମୋ ଶାଶୁ ସଞ୍ଜୀବ ଲେଙ୍କା ପାଇଁ ମରିଛନ୍ତି। ତାଙ୍କର 3-4 ବର୍ଷ ହେଲାଣି ତାଙ୍କର ଶାରୀରିକ ସମ୍ପର୍କ ଥିଲା। ତା ପୁଅମାନେ ବି ତା ମାଆକୁ ମାରିଛନ୍ତି ବହୁତ ଥର। ସେ ସଞ୍ଜୀବ ଲେଙ୍କା ଉପରେ ବି ମାଡ଼ ହେଇଛି। ତାପରେ କାଲି ତାଙ୍କର ସକାଳେ କ'ଣ ଫୋନ୍ରେ କଥାବାର୍ତ୍ତା ହେଲା କି ସକାଳେ ତାକୁ ଦେଖା କରତେ ବି ଆସିଥିଲା। ତାପରେ ସେ ଯେତେବେଳେ ଫୋନ୍ ତାକୁ ଡକେଇ ନେଇକି ସେ ଜଙ୍ଗଲ ଆଡ଼େ କ'ଣ ତାଙ୍କର, ଆମେ କ୍ରିକେଟ୍ କାଲି ରଜର କ୍ରିକେଟ୍ ଖେଳୁଥିନୁ, ଆମ ମ୍ୟାଚ୍ ଥିଲା, ଆମେ ଖେଳୁଥିନୁ। ତାପରେ ସିଏ ତାଙ୍କର କ'ଣ କଥା, କେହି ଗାଁର ତ ଛୁଆ କେହି ନାହାନ୍ତି, ସବୁ ପଡ଼ିଆରେ ଆମେ ଅଛୁ। ଆଉ ଇଏ କ'ଣ ଫୋନ୍ରେ ଡକେଇ ନେଇକି ସେ ବଣ ଆଡ଼େ, ସଞ୍ଜୀବ ଲେଙ୍କା ଏ ମୋ ଶାଶୁକୁ କୁନି ମୁଣ୍ଡାକୁ ସେ ଡକେଇ ନେଇକି ବଣ ଆଡ଼େ କ'ଣ ତାଙ୍କର କଥା ହେଇଛନ୍ତି, କ'ଣ ଯଦି ଝଗଡ଼ା ମଗଡ଼ା ହେଇଛନ୍ତି ବୋଧେ, ତାକୁ ମାରିକି ସେଇଠି ଟଙ୍ଗେଇ ଦେଇଛି। ଆଉ ଏତିକି ହାଇଟ୍ ସାର୍ ହେବ ସେ ଗଛ ବି ଏତିକି ମୋଟା ଡାଳର, ଏତିକି ହାଇଟ୍ର କିଏ ଝୁଲିକି ମରିବ ନା ସାର୍? ତାଙ୍କ ସ୍ୱାମୀ ନାଁ ହେଉଛି ବାବୁଲି ମୁଣ୍ଡା। ସିଏ ବି ସାର୍ ତାରି ନାଗି ସେ ସଞ୍ଜୀବ ଲେଙ୍କା ନାଗି ବିଷ ଖାଇକି ମରିଗଲେ। ସିଏ ମରିଗଲେନି, ତାଙ୍କର ବୋଧେ କେତେ ବର୍ଷ ହେବ ମୋର ବି ଏତେ ଖିଆଲ ନାହିଁ, ତଥାପି 3 ବର୍ଷ କି 4 ବର୍ଷ ହେଇଗଲାଣି ସିଏ ମରିଗଲେନି। ସେ ତଥାପି 30 35 କି 40 ଭିତରେ ହେବ। ଆଉ ହଁ, ଜାଣିଥିନୁ ତାଙ୍କ ଉପରେ ମାଡ଼ ବି ହେଇଛି, ସଞ୍ଜୀବ ଲେଙ୍କା ଉପରେ ବି ମାଡ଼ ହେଇଛି, ଏଙ୍କ ଉପରେ ବି। ତା ପୁଅମାନେ ଆଉ ତାଙ୍କୁ ମାରିଦେବେ ନା? ମାଆଟା ଭୁଲ କଲା ବୋଲି କ'ଣ ତାକୁ ମାରିଦେବେ ନା? ଆଉ କାଲି ଘଟଣା ପା ଇଏ ପା ତାକୁ ଫୋନ୍ କରିକି ଡକେଇ ନେଇକି ସେ ବଣ ଆଡ଼େ କ'ଣ ତାକୁ ତାଙ୍କର ଝଗଡ଼ା ହେଇଛି, ତାଙ୍କର ସେଇଠି ମାରିକି ବୋଧେ ଟଙ୍ଗେଇ ଦେଇଛି। ଆଉ ଆମର ସନ୍ଦେହ ଇଏ ଆଉ।
ହଁ, ଶାରୀରିକ ସମ୍ପର୍କ ଥିଲେ ବା। ସେ ପ୍ରାୟ ଟାଇମ୍ ସେଇଆଡ଼େ ଆମର ବଣ ଯେଉଁଆଡ଼େ ଅଛି, ତାଙ୍କର ଫୋନ୍ରେ କଥା ହେଇଯାଆନ୍ତି ସେଇଆଡ଼େ। ଇଏ ବି ଗୋଟେ ଜାଳ ବାହାନାରେ ଚାଲିଯାଏ କି ଗୋଟେ କ'ଣ ବାହାନାରେ ଚାଲିଯାଏ, ସିଏ ସେଇ ବାଟେ ଚାଲିଯାଏ, ଏଙ୍କର ସେଇଠି ତାଙ୍କର ସମ୍ପର୍କ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନାଧୀନ ଗୁଣୁପୁର ଗାଁରେ। ଆଉ ଏଇ ଗାଁରେ ଜଣେ ବିଧବା ମହିଳା ତଥା କୁନି ଏମିତି ପ୍ରେମିକ ସହିତ ପ୍ରେମ କରିବା ପରେ ପ୍ରେମିକ ବିଧବା ପ୍ରେମିକାକୁ ଜଙ୍ଗଲକୁ ଡାକି ନେଇ ମାରିଦେବା ଘଟଣା ଯେମିତି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏନେଇ ଅଭିଯୁକ୍ତ ସେହି ପ୍ରେମିକ ସଞ୍ଜୀବକୁ ପୋଲିସ କେବେ ଗିରଫ କରୁଛି। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।